ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ସ୍ୱାମୀଙ୍କ ପାଇଁ କାଳିଆ ପାଖରେ ବର୍ଷା କଲେ ପୂଜା। ହଁ ଆଜ୍ଞା, ଏବେ ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ପରିବାର ଅଦାଲତରେ ବିଚାରାଧୀନ ଥିବାବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଯେଉଁ ଭିଡ଼ିଓକୁ ବର୍ଷା ନିଜେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଥିବା ବେଳେ ଭିଡ଼ିଓଟିରେ ବର୍ଷା ପୂଜା କରୁଥିବାର ନଜରରେ ଆସିଛନ୍ତି, ଯାହାକୁ ଦେଖି ଏବେ ଲୋକେ କହୁଛନ୍ତି କାଳେ ବର୍ଷା ତାଙ୍କ ସ୍ୱାମୀ ମାନେ ଅଲିଉଡ଼ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତିଙ୍କ ପାଇଁ କାଳିଆ ପାଖରେ ପୂଜା କରୁଛନ୍ତି। କାହିଁକି ନା ବର୍ଷା ଏବେ ବି ଚାହୁଁଛନ୍ତି ପୁଣି ଥରେ ସ୍ୱାମୀ ଅନୁଭବଙ୍କ ପାଖକୁ ଫେରିବା ପାଇଁ, ଆଉ ଥରେ ସୁନାର ସଂସାର ଗଢ଼ିବା ପାଇଁ, ଶାଶୁ ଶ୍ୱଶୁରଙ୍କ ସେବା କରିବା ପାଇଁ। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ RJ news.